ମିଳୁନି ସୁବିଧା ସୁଯୋଗ। ଅଭାବୀ ବିକ୍ରିର ଶିକାର ଆଖୁ ଚାଷୀ। ଗୁଡ଼ ବିକି ଜୀବିକା ନିର୍ବାହ କରୁଛନ୍ତି। କଳାହାଣ୍ଡି ଜିଲ୍ଲାର ତେଲନଦୀ ଅବବାହିକାରେ ଅବସ୍ଥିତ କଙ୍କେରୀ, କନାଗାଁ, ଲୁହାଗାଁରେ ପ୍ରଚୁର ପରିମାଣରେ ଆଖୁ ଚାଷ କରାଯାଏ। ସେହିପରି ଗୋଲାମୁଣ୍ଡା ବ୍ଲକର ସୋସିଆ, ହଳଦୀ ଅଞ୍ଚଳ ସାଙ୍ଗକୁ ଜୁନାଗଡ଼ ବ୍ଲକର ଆଟି ଗାଁ, ତଲମଲା ଆଦି ଅଞ୍ଚଳ ହେଉଛି ଆଖୁ ଚାଷ ବହୁଳ। ଏହି ଅଞ୍ଚଳରେ ଚଳିତ ବର୍ଷ ପ୍ରାୟ 1000 ହେକ୍ଟର ଚାଷ ଜମିରେ ଆଖୁ ଚାଷ ହୋଇଛି। ହେଲେ ଆଖୁର ବିକ୍ରିବଟା ନିମନ୍ତେ ସୁବିଧା ସୁଯୋଗ ନଥିବାରୁ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଚାଷୀ।
ଲୋକ ଆଲେ ତ ବିକୁଛୁ, ଲୋକ ନେଲେ ତ ନିଜେ ନଉଛୁ ପରିଶ୍ରମ କରି କରି। ତାପରେ ପାଣି ନେଇ କି କାଣି ନେଇ, ଖତ ନେଇ, ବିହନ ନେଇ, ସରକାର ସୁବିଧା କରବାର ନାହିଁ। ଚାଲିଛି ତାକୁ ପାଣି ନେଇ ନା, ସେ ପାଣିକି ଘିନବାର ପଡ଼ୁଛେ, ବିହନ ଘିନବାର ପଡ଼ୁଛେ, ଖତ ଘିନବାର ପଡ଼ୁଛେ, ସବୁ ଘିନବାର ପଡ଼ୁଛେ। ସହଯୋଗ କିଏ ନାହିଁ, ନିଜର ହାତର ପଇସାରେ। ଲୋକ ଆସିଲେ ତ ଦଉଛୁ, ନି ଆସିଲେ ତ ବିକି ନଉଛୁ। ଫ୍ୟାକ୍ଟ୍ରି ନେଇକି କିଛି ନାହିଁ।
ସେ ଆସିଲେ ତ ଛତିଶଗଡ଼ର ଲୋକ ନଉଛନ୍, ନେଲେ ତ ଅଛି ଆର୍ ବିକି ବି ନଉଛୁ ଆମେ ବଜାର ଆଡ଼େ। ମଣ୍ଡି ହେଲେ ବିକି ହେବା, ଆର୍ ନି ହେଲେ ନି ହେ। ଫ୍ୟାକ୍ଟ୍ରି ହେଲେ ତ ଆଜ୍ଞା ଏଇ ଲୋକ ବିକି ବି ପାରମୁ ନା, ଆର୍ କେମିତି ଆର୍ ବଜାର ବଜାର ବୁଲମୁ ତାକେ ହେବେ ନା ଆଜ୍ଞା। ଏଇଟା ବହୁତ ଲୋକ ଅଛନ୍ ନା ଚାଷୀ ଲୋକ।
ଚଳିତ ବର୍ଷ ଆଖୁ ଅମଳ ଆରମ୍ଭ ହେଲାଣି। ହେଲେ ଆଖୁ ବିକ୍ରି ପାଇଁ ସୁବିଧା ନଥିବା ଯୋଗୁଁ ଆଖୁକୁ ଘଡ଼ାରେ ପେଡ଼ି ଗୁଡ଼ ତିଆରି କରି ବିକୁଛନ୍ତି ଚାଷୀ। ତାହା ପୁଣି ଛତିଶଗଡ଼ର କିଛି ଦଲାଲ ଶାଗମାଛ ଦରରେ କିଣି ନେଉଥିବାରୁ ଚାଷୀ ପରିଶ୍ରମ ଅନୁସାରେ ପାଉଣା ପାଉନଥିବା ଅଭିଯୋଗ କରିଛନ୍ତି।
ନେଇ ଲାଭ ହେବା, 100 ଚାଲିଲେ ଲାଭ ହେବା, 70ରେ ମୁଟେ ଲାଭ ନେଇ ହେବା। ହଲିଆ ଗୋଟେ ନୁଚେ 10,000 ଟଙ୍କା, ଗୋଟେ ହଲିଆ 10,000 ଟଙ୍କା ନୁଚେ ଆଜି। ହଲ୍ ନୁଚେ 50,000 ଟଙ୍କା, ଘାନି ନୁଚେ ଲକ୍ଷେ ଟଙ୍କା ଘାନି ଗୋଟେ। ପାଞ୍ଚ ଲୋକ ନେଇ ହେଲେ ସେ ଜାଗା ନା କାମ ନେଇ ହେଇପାରବା, କିଛି ନେଇ ପାରବା। ସବସିଡ଼ି ସରକାର କିଛି ସବସିଡ଼ି ନେଇ। ବହୁତ ଚାଷୀ କରୁଛନ୍ ନା ଟୋଟାଲ, ତାର ମାନେ ଆମର କନା ଗାଁରେ ଅଧିକା ନେଇ ହେଲେ ପୁଣି 100 150, 200ରୁ ଉପର ସୁନା ହେବା, ଓଭର ସୁନା ହେବା, କମ୍ ନେଇ।
କାଣା ପୋଷାବା ଆଜ୍ଞା? ଏକ ବର୍ଷ ତାକେ ଜଗି କରି ପରିଶ୍ରମ କରବାର୍ ପଡୁଛେ। ପୋଷାଲେ କି ନି ପୋଷାଲେ ଚାଷ କରବା ଲୋକ ଚାଷ ଟିକେ କରୁଛୁ। ସରକାର ଟିକେ କିଛି ସହଯୋଗ କଲେ ସୁବିଧା ହେତା ଆଜ୍ଞା। ଅନ୍ୟ ଲୋକ ବି କରୁଛନ୍ ଆଜ୍ଞା, ଆମର ଗାଁରେ ବି କରୁଛନ୍। ଆମର ପାଖାପାଖି କନା ଗାଁ, ଲୁଆ ଗାଁ, ଏଇଟା ମାନେ ସବୁ ଚିନି ମିଳିଥିଲେ ସେଟା ଟିକେ ପ୍ରଫିଟ୍ ମିଳତା ଆଜ୍ଞା। ଓଡ଼ିଶାରେ ନାଇଁ ନା, ହେ ଛତିଶଗଡ଼ ନଉଛେ ବୋଲିକରି ଗୁଡ଼ର ଏଇଟା ଅଛି।
ଚାଷୀଙ୍କୁ ଉତ୍ପାଦିତ ଫସଲର ବିକ୍ରିବଟା କରିବା ପାଇଁ ସରକାରୀ ସ୍ତରରେ ସୁବିଧା ସୁଯୋଗ ଯୋଗାଇ ଦେବାର ଆବଶ୍ୟକତା ରହିଛି। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।